Hello dear student, Gita teaching ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଶିଖିବା ସ୍ପୋକେନ୍ ଇଂଲିଶ। ସ୍ପୋକେନ୍ ଇଂଲିଶର ଏହା ହେଉଛି ଆମର ପ୍ରଥମ କ୍ଲାସ୍। ତ ଏହି କ୍ଲାସ୍ରେ ଆମେ ସ୍ପୋକେନ୍ ଇଂଲିଶର ଗୋଟେ ମାସ ହେଉ କି 2 ମାସ ହେଉ କି 3 ମାସ ହେଉ, ଯେତେ ମାସ ଲାଗିବ, ଆମେ ସ୍ପୋକେନ୍ ଇଂଲିଶଟି ଶିଖିବା। ତେଣୁକରି ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ସ୍ପୋକେନ୍ ଇଂଲିଶର କୌଣସି ଅପଡ଼େଟ୍ ଆସିବ କି କୌଣସି ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଦେଖନ୍ତୁ ପିଲାମାନେ, ଆମେ କିଛି ଜାଣିବା କଥା, ଆମେ ଇଂରାଜୀର କିଛି ଜାଣିବା କଥା ଆମେ ଶିଖିବା। ଇଂରାଜୀରେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କେତୋଟି ଲେଟର୍ ଅଛି? ମୋ ଆନ୍ସର୍ଟି ହେଉଛି 26ଟି। ତାପରେ ଆମେ ଜାଣିବା ଭାୱେଲ୍ କ'ଣ। ଭାୱେଲ୍ ବୋଲେ ଆପଣମାନେ ବି ଜାଣିପାରିଥିବେ, A, E, I, O, U A ପାଞ୍ଚଟି ଅକ୍ଷରକୁ ଆମେ ଭାୱେଲ୍ କୁହାଯାଏ, ଯାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କୁହାଯାଏ।
ତାପରେ ଆମେ ଜାଣିବା କନସୋନାଣ୍ଟ କାହାକୁ କୁହାଯାଏ। କନସୋନାଣ୍ଟ ହେଉଛି ଏହି ପାଞ୍ଚଟି ଅକ୍ଷରକୁ ଛାଡ଼ିଦେଲେ ଯେଉଁ ସବୁ ଅକ୍ଷର ଅଛି, ଆଉ 21ଟି ଅକ୍ଷରକୁ ଆମେ ତାହାକୁ କନସୋନାଣ୍ଟ ବୋଲି କୁହାଯାଏ ବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଇଂରାଜୀର 21 ପ୍ରକାର ବ୍ୟଞ୍ଜନ ଅଛି, ଯାହାର ଉପଯୋଗରେ ସ୍ୱର ସହିତ ହୁଏ। ତ ଆପଣମାନେ ବୁଝିପାରିଲେ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ କାହାକୁ କୁହାଯାଏ। ତ ତାପରେ ଆମେ ଦେଖିବା କାହା କାହାକୁ କି ଉଚ୍ଚାରଣ ଆମେ
କରିବା। ତ ବ୍ୟଞ୍ଜନ ବର୍ଣ୍ଣର ଗୁଡ଼ିକର ଉଚ୍ଚାରଣ କିପରି ହୁଏ ଦେଖନ୍ତୁ। ବିରେ ବ ହୁଏ, ସିରେ ସ ବା କ ହୁଏ, ଡିରେ ଡ ବା ଦ ହୁଏ, ଏଫ୍ରେ ଫ ହୁଏ, ଜିରେ ଗ, ଏଚ୍ରେ ହ, ଜେରେ ଜ, କେରେ କ, ଏଲ୍ରେ ଲ, ଏମ୍ରେ ମ, ଏନ୍ରେ ନ, ପିରେ ପ, କ୍ୟୁରେ କ, ଆର୍ରେ ର, ଏସ୍ରେ ସ, ଟିରେ ତ ବା ଟ, ଭିରେ ଭ, ଡବ୍ଲୁରେ ୱ, ଏକ୍ସରେ ଏକ୍ସ, ୱାଇରେ ୟ ଆଉ ଜେଡ଼୍ରେ ଜ ହୁଏ। ଏଭଳି ଭାବରେ ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ହୁଏ। ତାପରେ ଆମେ ଦେଖିବା କିପରି ଆମେ ୱାର୍ଡ଼ ଲେଖିବା। ତାପରେ ଆଉ ଗୋଟିଏ କଥା ମନେ ରଖିଥିବେ, ମନେକର ଯେ କ୍ୟୁର ସହିତ ସର୍ବଦା you ଲାଗେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଜାଣିଥିବେ କ୍ୟୁ, କ୍ୟୁରେ ଦେଖନ୍ତୁ you ବ୍ୟବହାର ହେଉଛି। କୁଇନ୍, କୁଇନ୍ରେ you ବ୍ୟବହାର ହେଉଛି। କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ରେ ଦେଖନ୍ତୁ you ବ୍ୟବହାର ହେଉଛି। କ୍ୱାଇଟ୍, କ୍ୱାଇଟ୍ରେ ମଧ୍ୟ you ଲାଗୁଛି। ତ ଯେତେବେଳେ ଆମ କ୍ୟୁର ୱାର୍ଡ଼ ଆସିବ, ସେଥି ମଧ୍ୟରେ your ବ୍ୟବହାର ଲାଗିବ। ଆଉ ଗୋଟିଏ କଥା ମନେ ରଖିଥିବେ, ଇଂରାଜୀ ବର୍ଣ୍ଣର ଉଚ୍ଚାରଣ ଯେପରି ହୁଏ, ଓଡ଼ିଆ ବର୍ଣ୍ଣର ବି ଉଚ୍ଚାରଣ ପ୍ରାୟ ସେପରି ହୁଏ। କିନ୍ତୁ ଯଦି ଆପଣ ଇଂରାଜୀ ବର୍ଣ୍ଣର ପ୍ରକୃତ ଉଚ୍ଚାରଣ ଜାଣିବାକୁ ଚାହଁ, ତେବେ ଧ୍ୱନି ପ୍ରତି ଦୃଷ୍ଟି ଦେବାକୁ ଆବଶ୍ୟକ ପଡ଼ିବ। ଯଦି ଆପଣ କୌଣସି ଇଂରାଜୀ ଲୋକଙ୍କ ମୁଖରୁ ବ୍ୟଞ୍ଜନ ଉଚ୍ଚାରଣ ଶୁଣିବେ, ତ ତେବେ ଦେଖିବେ B, D, G, K, P, T ର ଉଚ୍ଚାରଣ ଶୁଣିବେ। ତ ସେ ଯେପରି ବିରୁ ବେବି, ଡିରୁ ଡଲ୍, ଜିରୁ ଗୋଟ୍, କେରୁ କାଇଟ୍, ଏମ୍ରୁ ମଙ୍କି, ରୁ ନେଲ୍, ଓରୁ ଅକ୍ସ, ପିରୁ ପ୍ୟାରଟ୍ ହୁଏ। ତ ଏଭଳି ୱାର୍ଡ଼ ଆମେ ଲେଖାଯାଏ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ରେଣ୍ଡ ସହିତ ସେୟାର କରିବେ, ସେ ବି ଆମ ଚ୍ୟାନେଲରେ ଯୋଡ଼ି ହେବେ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ କ୍ଲାସ୍ କରିବା।